ଓଜେଇଇ ରେଜଲ୍ଟକୁ ନେଇ ଆସିଲା ବର୍ତ୍ତମାନ ଖବର। ଓଜେଇଇ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ପ୍ରକାଶ ପାଇବ ଓଜେଇଇ ପରୀକ୍ଷା ଫଳ। ତେବେ ଆଜି ପ୍ରକାଶ ପାଇବ ଓଜେଇଇ 2025 ରେଜଲ୍ଟ। ସନ୍ଧ୍ୟା 5ରୁ 6 ମଧ୍ୟରେ ଆସିବ ରେଜଲ୍ଟ। ଶିଳ୍ପମନ୍ତ୍ରୀ ଆନୁଷ୍ଠାନିକ ଭାବେ ଓଜେଇଇ 2025 ରେଜଲ୍ଟ ଘୋଷଣା କରିବେ। ତେବେ ସମସ୍ତ ଓଜେଇଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ojee.inc.in website ଛାତ୍ରଛାତ୍ରୀ ନିଜ ର୍ୟାଙ୍କ କାର୍ଡ଼ ପାଇପାରିବେ। ତେବେ ମେ 2 ତାରିଖରେ ଓଜେଇଇ ପରୀକ୍ଷା ଆରମ୍ଭ ହୋଇଥିଲା। 12 ତାରିଖ ଯାଏଁ ତିନୋଟି ସିଫ୍ଟରେ ପରୀକ୍ଷା ହୋଇଥିଲା। ସମସ୍ତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ମୋଡ୍ରେ ହୋଇଥିବା ବେଳେ ଏହା ଓଡ଼ିଶା ରାଜ୍ୟରେ ବିଭିନ୍ନ ସ୍ନାତକ ଏବଂ ସ୍ନାତକୋତ୍ତର ବୃତ୍ତିଗତ ପାଠ୍ୟକ୍ରମରେ ପ୍ରବେଶ ପାଇଁ ଏକ ସାଧାରଣ ପ୍ରବେଶିକା ପରୀକ୍ଷା ଆୟୋଜନ ହୋଇଥାଏ। ତେବେ ସୂଚନା ମୁତାବକ 70ରୁ 80 ହଜାର ପରୀକ୍ଷାର୍ଥୀ ପରୀକ୍ଷା ପାଇଁ ଆବେଦନ କରିଥିବା ବେଳେ 60ରୁ 70 ଜଣ ମଧ୍ୟରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ସେହିଭଳି ଗତବର୍ଷ 65,742 ଜଣ ଆବେଦନ କରିଥିବା ବେଳେ 56,047 ଜଣ ପରୀକ୍ଷା ଦେଇଥିଲେ ଓ ଏହାର ପାସ୍ ହାର 80ରୁ 85% ରହିଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।